ରାଜ୍ୟର ଦୁଇ କରୋନା ଆକ୍ରାନ୍ତଙ୍କର ଟ୍ରାଭେଲ ହିଷ୍ଟ୍ରିର ସୂଚନା ଦିଆଯାଇଛି ବର୍ତ୍ତମାନ ଏବଂ 49 ନମ୍ବର ଆକ୍ରାନ୍ତ ଓ 50 ନମ୍ବର ଆକ୍ରାନ୍ତଙ୍କର ତଥ୍ୟ ଆସି ପହଞ୍ଚୁଛି। 49 ନମ୍ବର ଯେଉଁ ଆକ୍ରାନ୍ତ ରହିଛନ୍ତି, ତାଙ୍କର ବୟସ 35 ବର୍ଷ ଏବଂ ସେ ଜଣେ ମହିଳା। ଅନ୍ୟପଟେ 50 ନମ୍ବର ଯିଏ ଆକ୍ରାନ୍ତ ରହିଛନ୍ତି, ତାଙ୍କର ବୟସ 23 ବର୍ଷ ଏବଂ ସେ ଜଣେ ପୁରୁଷ, ଅର୍ଥାତ୍ ଜଣେ ଯୁବକ ଏବଂ ଅନ୍ୟ ଜଣେ ହେଉଛନ୍ତି ମହିଳା। ଇଏ ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି, ସୂଚନା ଦିଆଯାଉଛି। ଦୁଇ ଜଣ ଆକ୍ରାନ୍ତଙ୍କ ବାବଦରେ ତଥ୍ୟ ଦିଆଯାଇଛି। ଇଏ ଦୁଇ ଜଣ ଆକ୍ରାନ୍ତ ହେଉଛନ୍ତି ଜଣେ ମହିଳା, ଜଣେ ପୁରୁଷ। ତେବେ ସୂଚନା ଆଇଏନ୍ପିଆର୍ ଡିପାର୍ଟମେଣ୍ଟ ପକ୍ଷରୁ ଇଏ ସୂଚନା ଦିଆଯାଉଛି ଏବଂ ପ୍ରଥମ ଯେଉଁ 49 ନମ୍ବର ଆକ୍ରାନ୍ତ ରହିଛନ୍ତି, ସିଏ ଜଣେ ମହିଳା, ତାଙ୍କର ବୟସ 35 ବର୍ଷ ଏବଂ 50 ନମ୍ବର ଯିଏ ଆକ୍ରାନ୍ତ ରହିଛନ୍ତି, ସିଏ ଜଣେ ଯୁବକ, ତାଙ୍କର ବୟସ 23 ବର୍ଷ। ଇଏ ସମ୍ପର୍କରେ ରାଜ୍ୟ ସରକାରଙ୍କ ଆଇଏନ୍ପିଆର୍ ଡିପାର୍ଟମେଣ୍ଟ ପକ୍ଷରୁ ସୂଚନା ଦିଆଯାଇଛି। ତ ଇଏ ଆହୁରି ଦୁଇଟି ନୂଆ ତଥ୍ୟ ଆସି ପହଞ୍ଚିଲା ଏବଂ କେବଳ ଏତିକି ହିଁ ସୂଚନା ଦିଆଯାଇଛି। ତେବେ ଯାହା ସୂଚନା ଆସୁଛି, ମଧୁସୂଦନ ନଗର ୟୁନିଟ୍ 4ରୁ ଇଏ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ବା କୋଭିଡ-19ର ଏହି କେସ୍ ଆସିଛି। ହରିହର ଚାନ୍ଦ ଆମ ଚିଫ୍ ରିପୋର୍ଟର ଫୋନ୍ ଲାଇନ୍ରେ ରହିଛନ୍ତି ଅଧିକ ସୂଚନା ପାଇଁ। ହରିହର, ଆଉ କ'ଣ ନୂଆ ତଥ୍ୟ ଆସୁଛି 49 ଏବଂ 50 ନମ୍ବର ଆକ୍ରାନ୍ତଙ୍କ ବାବଦରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ଗତକାଲି ରାତିରେ ଯୋଉ ତଥ୍ୟ ଆସିଥିଲା, ଯୋଉ ସାମ୍ପୁଲ ଟେଷ୍ଟ ହେଇଥିଲା 298, ସେଥିରୁ 296 ନେଗେଟିଭ ହେଇଥିଲା ଏବଂ 2 ଜଣ ପଜିଟିଭ ହେଇଥିଲେ। ଏବଂ ଯୋଉ ପଜିଟିଭ ଯୋଉ 2 ଜଣ ହେଇଥିଲେ, ସେମାନେ କାହା ସଂସ୍ପର୍ଶରେ ଆସିଥିଲେ ସେ ସମ୍ପର୍କରେ ଆଇଏନପିଆର ଡିପାର୍ଟମେଣ୍ଟ ବର୍ତ୍ତମାନ ଟ୍ୱିଟ୍ କରି ଅବଗତ କରିଛି। ଏବଂ ସେଇ ଅନୁସାରେ ଯଦି ଦେଖିବେ, ଯୋଉ 2 ଜଣ ପଜିଟିଭ ହେଇ ଆସିଛନ୍ତି, ସେମାନେ ମଧୁସୂଦନ ନଗର ରୁ ଯୋଉ ପଜିଟିଭ ଆସିଥିଲେ ତାଙ୍କର କ୍ଲୋଜ କଣ୍ଟାକ୍ଟରେ ଆସିକି ସେମାନେ ପଜିଟିଭ ହେଇଛନ୍ତି। ଏବଂ ଯୋଉମାନେ ପଜିଟିଭ ହେଇଛନ୍ତି ସେମାନେ ଜଣେ ହେଲେ 35 ଇୟର୍ସର ଫିମେଲ ଆଉ ଜଣେ 23 ଇୟର୍ସର ମେଲ୍। ଅର୍ଥାତ୍ ଯୋଉ ମଧୁସୂଦନ ନଗରରେ ଯିଏ ପଜିଟିଭ ହେଇଥିଲେ ତାଙ୍କ କଣ୍ଟାକ୍ଟରେ ଆସିକି ଏମାନେ ପଜିଟିଭ ହେଇଛନ୍ତି ଏ 2 ଜଣ। ବର୍ତ୍ତମାନ ଏ 2 ଜଣ ପଜିଟିଭ ହେଲା ପରେ ଗତକାଲି ଯେତେବେଳେ ଇନଫର୍ମେସନ ଆସିଲା, ତାପରେ ମଧ୍ୟ ତାଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ ବ୍ୟବସ୍ଥା କରାଯାଉଛି ଏବଂ ବ୍ୟବସ୍ଥା କରାଯାଇଛି। ଏବଂ ସେମାନେ କେମିତି ଭାବରେ ପଜିଟିଭ ହେଲେ ଏବଂ ସେମାନେ ୟାଙ୍କର କଣ୍ଟାକ୍ଟରେ କିଭଳି ଆସିଥିଲେ ଏବଂ ଏମାନଙ୍କ କଣ୍ଟାକ୍ଟରେ ଯୋଉମାନେ ପଜିଟିଭ ହେଇଛନ୍ତି, 35 ଇୟର୍ସର ଫିମେଲ ଏବଂ 23 ଇୟର୍ସର ମେଲ୍, ତାଙ୍କ ସହିତ ଆଉ କାହା କାହାର ସମ୍ପର୍କ ଥିଲା, କାହା କାହା ସହିତ ସେମାନେ ମିଳାମିଶା କରିଥିଲେ।
ଟ୍ରାକିଂ ଆଉ ଟ୍ରେସ୍ ଆଉଟ୍ କରିବା ପ୍ରକ୍ରିୟା ଆରମ୍ଭ ହେଲାଣି କି ହରିହର?
ନିଶ୍ଚିତ ଭାବରେ ଯେତେବେଳେ ପଜିଟିଭ ଆସିଲା ସେଇ ବେଳଠୁ ହିଁ ଏମାନଙ୍କର ଯୋଉ ଟ୍ରାକିଂ ଏବଂ କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ ହୋଇଯାଇଛି, ଯେ ଏମାନେ ଆଉ କାହା କାହା ସଂସ୍ପର୍ଶରେ ଆସିଛନ୍ତି ବା ଯୋଉମାନେ ଏମାନଙ୍କର ଅନ୍ୟ କିଛି ଆଉ ଲିଙ୍କ ରହିଛି କି, ଏସବୁର ବର୍ତ୍ତମାନ ଯେତେବେଳେ ଗତକାଲି କଣ୍ଟାକ୍ଟ ଟ୍ରେସିଂ ହେଇଥିଲା ଏବଂ ଆଜି ମଧ୍ୟ ସେ କଣ୍ଟାକ୍ଟ ଟ୍ରେସିଂ ଜାରି ରହିଥିଲା, ସେତେବେଳେ ସମ୍ପୂର୍ଣ୍ଣ ତଥ୍ୟ ତାଙ୍କଠୁ ଅଣାଯାଇଛି। ଏବଂ ସେମାନେ କିଭଳି ଭାବରେ ଏଇ ଯୋଉ ପ୍ରଥମେ ଯେ ମଧୁସୂଦନ ନଗର ପଜିଟିଭ ହେଇଥିଲେ ତାଙ୍କ ସଂସ୍ପର୍ଶରେ ଆସିଲେ, କେବେ ଆସିଲେ, ଏ ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ସ୍ୱାସ୍ଥ୍ୟ ବିଭାଗ ପାଖରେ ରହିଛି। ଏବଂ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଏନେଇ ସମ୍ପୂର୍ଣ୍ଣ ଇନଫର୍ମେସନ କଲେକ୍ଟ କଲା ପରେ ସେମାନଙ୍କ ସଂସ୍ପର୍ଶରେ ଆଉ କିଏ କିଏ ଆସିଛନ୍ତି ଯୋଉମାନେ ପଜିଟିଭ ଗତକାଲି ରାତିରେ ହେଇଛନ୍ତି, ତାଙ୍କର କଣ୍ଟାକ୍ଟ ଟ୍ରେସିଂ ମଧ୍ୟ କରାଯାଇଛି। ଏବଂ ତାଙ୍କର କଣ୍ଟାକ୍ଟ ଟ୍ରେସିଂ ହେଲା ପରେ ସେମାନେ ଯାହା ଯାହା ସଂସ୍ପର୍ଶରେ ଆସିଥିଲେ ତାଙ୍କର ମଧ୍ୟ ସାମ୍ପୁଲ କଲେକ୍ଟ କରାଯିବ ଏବଂ ତାଙ୍କର ପରୀକ୍ଷା କରାଯିବ ଏବଂ ତାଙ୍କୁ ଦେଖାଯିବ ଯେ ସେମାନେ ପଜିଟିଭ ଆସୁଛନ୍ତି ନା ନେଗେଟିଭ ଆସୁଛନ୍ତି। ତ ବର୍ତ୍ତମାନ ଯାହା ଇନଫର୍ମେସନ,
ଏବଂ ଏମାନଙ୍କ ପରିବାର ସଦସ୍ୟ ମଧ୍ୟ କ୍ୱାରେଣ୍ଟିନରେ ରହିଥାଇ ପାରନ୍ତି, ଏ ସମ୍ପର୍କରେ କିଛି ସ୍ପଷ୍ଟ କରାଯାଉଛି କି?
ଦେଖନ୍ତୁ, ଏ ସମ୍ପର୍କରେ କୌଣସି ସ୍ପଷ୍ଟ କରାଯାଇ ନାହିଁ, କିନ୍ତୁ ଯେତେବେଳେ ଜଣେ ପଜିଟିଭ ଆସିବ ବା ମଧୁସୂଦନ ନଗର ଯେତେବେଳେ ପଜିଟିଭ ଆସିଲା, ତାଙ୍କ ସଂସ୍ପର୍ଶରେ ଯୋଉମାନେ ଆସିଥିଲେ ତାଙ୍କୁ କ୍ୱାରେଣ୍ଟାଇନରେ ରହିବା ପାଇଁ କୁହାଯାଇଥିଲା। ଏବଂ ଏହା ହେଉଛି ସ୍ୱାସ୍ଥ୍ୟ ବିଭାଗର ବି ଗାଇଡଲାଇନ୍ସ ଅଛି ଏବଂ କରୋନା ସମ୍ପର୍କରେ କେନ୍ଦ୍ର ସରକାର ମଧ୍ୟ ଯୋଉ ଗାଇଡଲାଇନ୍ସ ରଖିଛନ୍ତି ସେଥିରେ ମଧ୍ୟ ଉଲ୍ଲେଖ ଅଛି ଯେ ଯୋଉମାନେ ପଜିଟିଭ ଆସିବେ ତ ତାଙ୍କ ସହିତ ଯୋଉମାନଙ୍କ ସମ୍ପର୍କ ଥିବ ବା ଯୋଉମାନେ ତାଙ୍କ କଣ୍ଟାକ୍ଟ ଆସିଥିବେ ତାଙ୍କୁ କ୍ୱାରେଣ୍ଟାଇନ ଇମିଡିଏଟଲି ରଖାଯିବ ଏବଂ କ୍ୱାରେଣ୍ଟାଇନରେ ରଖିଲା ପରେ ତାଙ୍କର ନମୁନା ନିଆଯିବ, ସ୍ୱାବ ଟେଷ୍ଟ କରାଯିବ ଏବଂ ତାପରେ ତାଙ୍କର ପଜିଟିଭ ଆସୁଛନ୍ତି ନା ନେଗେଟିଭ ଆସୁଛନ୍ତି ଦେଖାଯିବ। ତ ସେଇ ଅନୁସାରେ ମଧୁସୂଦନ ନଗର ଯିଏ ପ୍ରଥମେ ପଜିଟିଭ ଆସିଥିଲେ ତାଙ୍କର କଣ୍ଟାକ୍ଟ ଯୋଉମାନେ ଆସିଥିଲେ ସେମାନଙ୍କୁ ଟେଷ୍ଟ କରାଯାଇଥିଲା ଏବଂ ତାଙ୍କ ଟେଷ୍ଟ ପରେ ପରେ ଏ 2 ଜଣ ପଜିଟିଭ ଆସିଥିଲା। ତ ବର୍ତ୍ତମାନ ଯେତେବେଳେ ଗତକାଲି ରାତିରେ ତଥ୍ୟ ଆସିଲା ସେତେବେଳେ ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟ କେବଳ ୱେବସାଇଟରେ ତାଙ୍କ ତଥ୍ୟ ଦେଇଥିଲା ଯେ 2 ଜଣ ଆଜି ପଜିଟିଭ ହେଇଛନ୍ତି ବୋଲି, କିନ୍ତୁ ତାଙ୍କର କୌଣସି ଇନଫର୍ମେସନ ଦେଇନଥିଲା ସେମାନେ କୋଉ ଅଞ୍ଚଳର। କିନ୍ତୁ ଆଜି ଯେହେତୁ କିଛି ସମୟ ପୂର୍ବରୁ ଆଇଏନପିଆର ଇନଫର୍ମେସନ ଦେଲା ବା ଟ୍ୱିଟ୍ କଲା ଏବଂ ସେମାନଙ୍କର ମଧୁସୂଦନ ନଗର ସହିତ ଲିଙ୍କ ଅଛି ବା ସେମାନେ ତାଙ୍କ କଣ୍ଟାକ୍ଟରେ ଆସିକି ପଜିଟିଭ ହେଇଛନ୍ତି, ଏକଥା ସୂଚନା ଦେଇଛନ୍ତି। କିନ୍ତୁ ଅଧିକ ଆଉ ସୂଚନା ବର୍ତ୍ତମାନ ସୁଦ୍ଧା ଦିଆଯାଏ ନାହିଁ। ତ ସେଥିପାଇଁ ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ ସେମାନଙ୍କୁ ଯେତେବେଳେ ତାଙ୍କର ପଜିଟିଭ ପାଇଛନ୍ତି, ତାଙ୍କୁ ନେଇକି ଚିକିତ୍ସା କରାଯାଉଛି ଏବଂ ତାଙ୍କର ସିମ୍ପଟମ୍ସ ଥିଲା ନା ନାହିଁ ବା ଯେହେତୁ ଆପଣ ଦେଖିଥିବେ ଯେ ଆଜି ବର୍ତ୍ତମାନ ମଧ୍ୟ ଅନେକ ଯୋଉମାନେ ପଜିଟିଭ ହଉଛନ୍ତି, ତାଙ୍କର କୌଣସି ସିମ୍ପଟମ ନାହିଁ। ପ୍ରାୟ ପାଖାପାଖି
ନିହାତି 35 ଜଣଙ୍କ ପାଖରେ ଯେଉଁମାନେ ଚିକିତ୍ସା ହେଉଛନ୍ତି, 37ଙ୍କ ଭିତରୁ 35ଙ୍କ ଠାରେ କୌଣସି ବି ସିମ୍ପଟମ୍ସ ନାହିଁ।
ନିଶ୍ଚିତ ଭାବେ ଦେଖନ୍ତୁ, ଅନେକ ଯୋଉମାନେ ଅଛନ୍ତି 80% ପେସେଣ୍ଟଙ୍କର ସିମ୍ପଟମ୍ସ ନାହିଁ, କିନ୍ତୁ ସେମାନେ ପଜିଟିଭ ପାଉଛନ୍ତି, ତାଙ୍କୁ ଟ୍ରିଟମେଣ୍ଟ କରାଯାଉଛି। ଏବଂ ଯାହା ଆଜି ଶାଳିନୀ ପଣ୍ଡିତ ମଧ୍ୟ ଦେଇଛନ୍ତି ଇନଫର୍ମେସନ, ଏନ୍ଏଚ୍ଏମ୍ ର ଏମଡି, ସେ ସିଧାସଳଖ ଭାବେ କହିଥିଲେ ଯେ ଯୋଉମାନେ ଟ୍ରିଟମେଣ୍ଟ ବର୍ତ୍ତମାନ ହଉଛନ୍ତି ତାଙ୍କର କୌଣସି କାଶ, ଥଣ୍ଡା ବା ଜ୍ୱର ହଉନାହିଁ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ସେମାନେ ପଜିଟିଭ ହେଇଛନ୍ତି। ତ ତାଙ୍କୁ ବର୍ତ୍ତମାନ ଟ୍ରିଟମେଣ୍ଟ କରାଯାଉଛି ଏବଂ ରଖାଯାଇଛି, ହସ୍ପିଟାଲରେ ତାଙ୍କୁ ରଖାଯାଇଛି। ତ ତାଙ୍କର କୌଣସି ସିମ୍ପଟମ ନାହିଁ। ଅର୍ଥାତ୍ ସିମ୍ପଟମ ନଥାଇକି ବି ଅନେକ ଲୋକ ପଜିଟିଭ ଆସୁଛନ୍ତି। ତ ଯେହେତୁ ପଜିଟିଭ ଲୋକଙ୍କର କଣ୍ଟାକ୍ଟରେ, ଯେଉଁମାନେ କ୍ଲୋଜ କଣ୍ଟାକ୍ଟରେ ଅଧିକ ଆସିଛନ୍ତି, ତାଙ୍କୁ ପଜିଟିଭ ହଉଛି, ତାଙ୍କର ସିମ୍ପଟମ ଥାଉ କିମ୍ବା ନଥାଉ। ସେଥିପାଇଁ ଆପଣ ଦେଖିବେ ପ୍ରଥମେ ଯେତେବେଳେ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ କହୁଛି ଯେ ଯଦି କୌଣସି ପଜିଟିଭ, ଯଦି କୌଣସି କିଏ ଫରେନରୁ ଆସିଛି ବା ଅନ୍ୟ କୌଣସି ଆସିଛି, କୋଉ ଜାଗାରୁ ଆସିଛନ୍ତି, ସେମାନେ 14 ଦିନ ହୋମ କ୍ୱାରେଣ୍ଟାଇନରେ ରୁହନ୍ତୁ, ତାଙ୍କର ସିମ୍ପଟମ ଆସୁଛି ନା ନାହିଁ, ତାପରେ ସେମାନେ ନିଜେ 104ରେ ରେଜିଷ୍ଟର କରନ୍ତୁ ଏବଂ ତାଙ୍କର ପରୀକ୍ଷା ମଧ୍ୟ କରାଯିବ, ସ୍ୱାବ ପରୀକ୍ଷା ମଧ୍ୟ କରାଯାଉଛି। ସେମାନେ ଯଦି ପଜିଟିଭ ଆସୁଛନ୍ତି ତାଙ୍କୁ ପୁଣି ଟ୍ରିଟମେଣ୍ଟ କରାଯାଉଛି ଏବଂ ଯୋଉମାନେ ଟ୍ରିଟମେଣ୍ଟ ବି ହଉଛନ୍ତି ତାଙ୍କୁ ଆଉ ସେମାନେ ଭଲ ହେଇ ସାରିଲା ପରେ ମଧ୍ୟ ଆଉ 14 ଦିନ ରହିବା ପାଇଁ କୁହାଯାଉଛି। ଅର୍ଥାତ୍ ପାଖାପାଖି 28 ଦିନ କ୍ୱାରେଣ୍ଟାଇନ ପାଇଁ ସବୁବେଳେ କୁହାଯାଉଛି। ପ୍ରଥମେ 14 ଦିନ କ୍ୱାରେଣ୍ଟାଇନ ରହିବେ।
ନିହାତି ଯାହା ଗାଇଡଲାଇନ୍ ରହିଛି ତାକୁ ପୁରାପୁରି ପାଳନ କରାଯାଉଛି। ଧନ୍ୟବାଦ ହରିହର ଆପଣଙ୍କ ସୂଚନା ପାଇଁ। ହରିହର ଚାନ୍ଦ ଆମ ଚିଫ୍ ରିପୋର୍ଟର ଯାହା ସୂଚନା ଦେଉଥିଲେ। ରାଜ୍ୟ ସରକାରଙ୍କ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ 2 ଜଣ କୋଭିଡ-19 ଆକ୍ରାନ୍ତଙ୍କ ବାବଦରେ ତଥ୍ୟ ଦିଆଯାଇଛି, ତାଙ୍କର ଟ୍ରାଭେଲ ହିଷ୍ଟ୍ରି ନେଇ ତଥ୍ୟ ଦିଆଯାଇଛି ଏବଂ ଯାହା ସୂଚନା ଦିଆଯାଇଛି, ମଧୁସୂଦନ ନଗରର ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଏ 2 ଜଣ ଆକ୍ରାନ୍ତ ଆସିଥିଲେ। କେସ୍ ନମ୍ବର 49 ଏବଂ 50, ଜଣଙ୍କର ବୟସ 35 ବର୍ଷ, ସେ ମହିଳା, ଏବଂ ଅନ୍ୟ ଜଣଙ୍କର ବୟସ 23 ବର୍ଷ, ସେ ଜଣେ ଯୁବକ। ଏବଂ ଯାହା ସୂଚନା ରହୁଛି ଯେ ଏମାନଙ୍କ ସଂସ୍ପର୍ଶରେ ଯେଉଁମାନେ ଆସିଥିଲେ ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ ମଧ୍ୟ ଆରମ୍ଭ ହୋଇସାରିଛି ଏବଂ ଟ୍ରେସ୍ ଆଉଟ୍ କରିବା ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି ଏବଂ ଏ ନେଇ ଅଧିକ ତତ୍ପରତା ମଧ୍ୟ ପ୍ରକାଶ ପାଉଛି। ତେବେ ବଡ଼ ଖବର ବର୍ତ୍ତମାନ ସମୟରେ ଯାହା ଆସି ପହଞ୍ଚୁଛି, କେସ୍ ନମ୍ବର 49 ଏବଂ 50ର ତଥ୍ୟ ରାଜ୍ୟ ସରକାରଙ୍କ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଦିଆଯାଇଛି। 49 ଓ 50 ନମ୍ବର ରୋଗୀଙ୍କ ତଥ୍ୟ ଦିଆଯାଇଛି ସରକାରଙ୍କ ପକ୍ଷରୁ ଏବଂ 2 ଜଣ ଆକ୍ରାନ୍ତ ମଧୁସୂଦନ ନଗର ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିଲେ ଏବଂ ତାପରେ ଏମାନଙ୍କର ମଧ୍ୟ ପଜିଟିଭ ଆସିଥିଲା, ଯାହାପରେ ତାଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। 50 ନମ୍ବର ରୋଗୀ ହେଉଛନ୍ତି 23 ବର୍ଷୀୟ ଯୁବକ ଏବଂ 49 ନମ୍ବରର ଆକ୍ରାନ୍ତ ହେଉଛନ୍ତି 35 ବର୍ଷୀୟ ମହିଳା।